ଷ୍ଟୁଡେଣ୍ଟସ୍, ଗତ କ୍ଲାସ୍ରେ ଆମେ ରକ୍ତ ସଞ୍ଚାଳନ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆମ ଶରୀରରେ କୌଣସି ସ୍ଥାନରେ ଯଦି ଖଣ୍ଡିଆ ହେଇଯାଉଛି ବା କ୍ଷତ ହେଇଯାଉଛି, ରକ୍ତସ୍ରାବ ହେଉଛି, କିନ୍ତୁ କିଛି ସମୟ ପରେ ଏଇ ରକ୍ତସ୍ରାବଟା ବନ୍ଦ ହେଇଯାଉଛି। କେମିତି ବନ୍ଦ ହେଉଛି? କେମିତି ରକ୍ତସ୍ରାବ ବନ୍ଦ ହେଉଛି? ଯେ ରକ୍ତ ସେଇଠି ଜମାଟ ବାନ୍ଧିଯାଏ, ଫଳରେ ଆଉ ରକ୍ତସ୍ରାବ ହୁଏ ନାହିଁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲୁ ଯେ ଭିଟାମିନ୍ କେଟା ଆମକୁ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ପଢ଼ିଥିଲୁ, ଆମର ଷଷ୍ଠ ଶ୍ରେଣୀର ବି ପଢ଼ିଥିଲୁ କି ପଞ୍ଚମ ଶ୍ରେଣୀର ବି ପଢ଼ିଥିଲୁ। ଭିଟାମିନ୍ କେଟା ଏକ ପ୍ରକାର ପ୍ରୋଟିନ୍ ସିନ୍ଥେସିସ୍ରେ ସାହାଯ୍ୟ କରେ। ସେଇ ପ୍ରୋଟିନ୍ଟା ଆମକୁ ରକ୍ତ ବାନ୍ଧିବାରେ ସାହାଯ୍ୟ କରୁଛି। ଯଦି ଆମର ରକ୍ତ ଜମାଟ ନ ବାନ୍ଧିବ, ତାହେଲେ ସେ ରୋଗଟା ରକ୍ତସ୍ରାବ ହେଇ ହେଇ ଦେହରୁ ସବୁ ରକ୍ତ ବହିଯିବ। ଆଉ ସେଇ ପ୍ରକାର ରୋଗଟାକୁ କ'ଣ କହନ୍ତି? ହେମୋଫିଲିଆ। ବୁଝିପାରିଲ? ଆଜି ଆମେ ଏଇ କ୍ଲାସରେ ପଢ଼ିବା ରକ୍ତ ଜମାଟ ବାନ୍ଧେ କିପରି। ରକ୍ତରେ ତୁମେ ଜାଣିଥିବ RBC ଅଛି, WBC ଅଛି। ଯେଉଁ ପ୍ଲାଜମାରେ, ରକ୍ତରେ ଥିବା ପ୍ଲାଜମାରେ ହେଲା ପ୍ରୋଟିନଟା ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଯେତେବେଳେ ଆମର କିଛି ଗୋଟେ ଦୁର୍ଘଟଣା ହୁଏ, ହାତ କାଟିଯାଏ କି ଖଣ୍ଡିଆ ହୋଇଯାଏ କି କୌଣସି କାରଣରୁ କ୍ଷତ ହେଲା, ସେହି ସମୟରେ ଆମ ଶରୀରରେ ଥିବା ଟିସ୍ୟୁରେ କ୍ଷତି ହୋଇଗଲା, ଖଣ୍ଡିଆ ହେଇଗଲା, ଆଉ ସେଇ ଟିସ୍ୟୁରେ ଥିବା ଅଣୁଚକ୍ରିକା ସେଗୁଡ଼ିକ କ'ଣ ହେଲା? ସେଗୁଡ଼ା ବି ଭାଙ୍ଗିଗଲା। ଯେଉଁ ସଂଗଠନରେ ସେମାନେ ଥାଆନ୍ତି, ସେଠି ବି ତାଙ୍କର ଅଣୁଚକ୍ରିକା ଗୁଡ଼ାକ ଭାଙ୍ଗି ଯାଆନ୍ତି। ଭାଙ୍ଗିଯିବା ଫଳରେ କ'ଣ ହୁଏ? ସେମାନେ ବାୟୁ ସଂସ୍ପର୍ଶରେ ଆସନ୍ତି। ସେଠି ଏଇଠି ଆମର ଖଣ୍ଡିଆ ହେଇଗଲା, ଏଇଟା ବାୟୁ ସଂସ୍ପର୍ଶ, ବାୟୁ ତା ଭିତରକୁ ପଶିଲା। ସେଇ ଅଣୁଚକ୍ରିକା ଗୁଡ଼ିକ ବାୟୁ ସଂସ୍ପର୍ଶରେ ଆସିଲେ କ'ଣ ହୁଏ? କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍, ମନେ ରଖିଥା, ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ବୁଝିହେଲା? ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ପ୍ରକାର ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ସେଇ ଲିପୋପ୍ରୋଟିନ୍ କ'ଣ ହୁଏ? ରକ୍ତରେ ଥିବା କ୍ୟାଲସିୟମ ଆୟନ, ରକ୍ତରେ କ୍ୟାଲସିୟମ ବି ଅଛି, ଆଇରନ୍ ବି ଅଛି, ବୁଝିପାରିଲ? ସେଇ ଲିପୋପ୍ରୋଟିନ୍ କ'ଣ ହୁଏ? ରକ୍ତରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମର ଉପସ୍ଥିତିରେ, ଏନଜାଇମ ସହିତ ମିଶିଲା, କ୍ୟାଲସିୟମ ଆୟନ ସହିତ ମିଶିଲା, ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ହେଲା? ସେଇ ଲିପୋପ୍ରୋଟିନଟା କ'ଣ କରେ? କୋଉଥିରେ ସାହାଯ୍ୟ କରେ? ପ୍ଲାଜମାରେ ଅଛି ଏକ ପ୍ରକାର ପ୍ରୋଟିନ୍, ତାର ନାମ ହେଲା ପ୍ରୋଥ୍ରମ୍ବିନ। ତାକୁ ଥ୍ରମ୍ବିନ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ କରାଏ। ହେଲା? ଲିପୋପ୍ରୋଟିନଟା ପ୍ଲାଜମାରେ ଥିବା କ୍ୟାଲସିୟମ ଆୟନ ତଥା ଏନଜାଇମ ସାହାଯ୍ୟରେ, ଏନଜାଇମର ଉପସ୍ଥିତିରେ କ'ଣ କରେ? ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନ ନାମକ ଏକ ସକ୍ରିୟ ଏନଜାଇମରେ ପରିଣତ କରେ। ତାପରେ କ'ଣ ହୁଏ? ଥ୍ରମ୍ବିନ ପ୍ରଭାବରେ କ'ଣ ହୁଏ? ଫାଇବ୍ରିନୋଜେନ୍, ଥ୍ରମ୍ବିନ ହେଇଗଲା, ପ୍ରୋଥ୍ରମ୍ବିନରୁ ଥ୍ରମ୍ବିନ ନାମକ ଏକ ସକ୍ରିୟ ଏନଜାଇମ ହେଇଗଲା। ତାପରେ ସେଇ ଥ୍ରମ୍ବିନ ପ୍ରଭାବରେ କ'ଣ ହୁଏ? ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ ରେ ପରିଣତ ହୁଏ। ହେଲା? ଫାଇବ୍ରିନୋଜେନଟା ଫାଇବ୍ରିନରେ ପରିଣତ ହେଲା। ସେଟା ଏଇ ଫାଇବ୍ରିନଟା ଅଦ୍ରବଣୀୟ, ରକ୍ତରେ ଅଦ୍ରବଣୀୟ। ଯେମିତି ଆମେ ପାଣିରେ ତେଲ ପକେଇଲେ ତେଲଟା ଉପରେ ଭାସୁଛି, ପାଣିରେ ଦ୍ରବୀଭୂତ ହଉନାହିଁ।
ଠିକ୍ ସେଇଭଳି ରକ୍ତରେ ଯେଉଁ ଫାଇବ୍ରିନ୍ଟା ସୃଷ୍ଟି ହେଲା, ସେଟା ଅଦ୍ରବଣୀୟ ଆଉ ତନ୍ତୁ ପରି, ଅଦ୍ରବଣୀୟ ତନ୍ତୁ, ଏକ ପ୍ରକାର ତନ୍ତୁ ପରି ହେଇଗଲା। ଯେମିତି ବୁଢ଼ିଆଣୀ ତାର ସୂତା ତିଆରି କରେ, ତନ୍ତୁ ତିଆରି କରେ ତା ଲାଳରୁ, ବୁଝିପାରିଲ? ସେମିତି ଯେଉଁ ରେଶମ କୀଟ ତାର ଯେଉଁ ଏକ ପ୍ରୋଟିନ୍ କ୍ଷରଣ କରିକି ତାର ମୁଣ୍ଡକୁ ଇଂଲିଶରେ ଆଠ ଭଳି ବୁଲେଇକି ଏକ ପ୍ରୋଟିନ୍ ତିଆରି କରୁଛୁ, ସେଇ ପ୍ରୋଟିନ୍ଟା ଏକ ଟସର ବା ରେଶମ ସୂତା ତିଆରି କରୁଛୁ, ଗୋଟେ ତନ୍ତୁ ଭଳି ତିଆରି କରୁଛୁ। ଠିକ୍ ସେହିପରି ଫାଇବ୍ରିନ୍ଟା ଅଦ୍ରବଣୀୟ ଆଉ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ସେଟା ଗୋଟେ ପ୍ରୋଟିନ୍, କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। କ'ଣ ତିଆରି କଲା? ବୁଢ଼ିଆଣୀ ଯେମିତି ଜାଲ ବୁଣୁଛି, ରେଶମ କୀଟ ଯେମିତି କୋଷା ତିଆରି କରୁଛି, ଠିକ୍ ଏଇ ଫାଇବ୍ରିନ୍ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ କ'ଣ ଥାଏ? ରକ୍ତ କଣିକା ଆଉ ଅଣୁଚକ୍ରିକା। କ'ଣ କ'ଣ ଥାଏ? ରକ୍ତ କଣିକା ଆଉ ଅଣୁଚକ୍ରିକା। ସେମାନେ ଛନ୍ଦା ଛନ୍ଦି ହେଇକି ଏକ ପତଳା ଆସ୍ତରଣ କରିଦିଅନ୍ତି। କାହା ଉପରେ? ରକ୍ତ ଉପରେ। ଫଳରେ ବାୟୁ ଆଉ ରକ୍ତ ମଝିରେ ସେମାନେ ଗୋଟେ ପତଳା ଆସ୍ତରଣ ସୃଷ୍ଟି କରିଦିଅନ୍ତି। ଫଳରେ ରକ୍ତ ଆଉ ସେଇ ଆସ୍ତରଣକୁ ପାସ୍ କରିକି ବାହାରକୁ ଆସିପାରେ ନାହିଁ। ଆସ୍ତେ ଆସ୍ତେ ସେଇଠି ରକ୍ତ ଜମାଟ ବାନ୍ଧିଯାଏ। ବୁଝିହେଲା? ଏହିଭଳି ଆମ ଶରୀରରେ କ'ଣ ହୁଏ? ରକ୍ତ କ୍ଷତ ସ୍ଥାନରେ କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିଥାଏ। ନେକ୍ସଟ, ରକ୍ତରେ ହିପାରିନ୍ ନାମକ ଏକ ପ୍ରୋଟିନ୍ ଥିବାରୁ ଶିରା ଆଉ ଧମନୀରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ସେତେବେଳେ ଜମାଟ ବାନ୍ଧେ ନାହିଁ। ଯଦି ଜମାଟ ବାନ୍ଧିଯିବ, ଶିରାରେ ପ୍ରଶିରାରେ ଗଲାବେଳକୁ ଆମର ଡେଥ୍ ହେଇଯିବ, କିଛି ଫଙ୍କସନ୍ କରିପାରିବନି। କାହିଁକି ଜମାଟ ବାନ୍ଧେ ନାହିଁ? ସେଇ ଶିରା ଆଉ ଧମନୀରେ ଯେତେବେଳେ ରକ୍ତ ପ୍ରବାହିତ ହେଉଛି, ହିପାରିନ୍ ନାମକ ଏକ ପ୍ରୋଟିନ୍ ସେଥିର ଜମାଟ ବାନ୍ଧିବାକୁ ଦିଏ ନାହିଁ। ବୁଝିପାରିଲ? ଫଳରେ ରକ୍ତ ସଞ୍ଚାଳନ ଠିକ ଭାବରେ ହେଇଥାଏ। ସେଇଭଳି ଜୋକ ଯେତେବେଳେ ମଣିଷ ଦେହରୁ କି ଗୋରୁ ଗାଈ ଦେହରୁ ରକ୍ତ ଟାଣେ, ବୁଝିପାରିଲ, ତାର ଲାଳରେ ଏକ ପ୍ରକାର ପ୍ରୋଟିନ୍ ଥାଏ, ହିରୁଡିନ୍। ତାର ନାମ ହେଲା ହିରୁଡିନ୍ ନାମକ ପ୍ରୋଟିନ୍ ଥାଏ। ସିଏ ମଧ୍ୟ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି ଜୋକ ଲାଗିଥିବ ତମ ଦେହରୁ, ସେ ରକ୍ତ ଶୋଷୁଥିବ, ଶୋଷୁଥିବ, ଶୋଷୁଥିବ। ତା ଲାଳରେ କୋଉ ପ୍ରୋଟିନ୍ଟା ଥାଏ? ହିରୁଡିନ୍ ନାମକ ଏକ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆଉ ସୋଡିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍ ରକ୍ତ ଜମାଟ ବାନ୍ଧିବାକୁ ମଧ୍ୟ ଦିଏ ନାହିଁ। ଏଇ ଦୁଇଟା ଯଦି ଥିବ, ଏ ଦୁଇଟା ମଧ୍ୟ ଆର କାମ ହେଲା ରକ୍ତ ଜମାଟ ବାନ୍ଧିବାକୁ ସେ ଦବ ନାହିଁ। ସୋଡିୟମ ଅକ୍ଜାଲେଟ୍ ଆଉ ସେ ବି ମଧ୍ୟ ରକ୍ତ, ଧରାଯାଉ ଆମର କୌଣସି କାରଣରୁ କୋଉଠି ରକ୍ତ ଜମାଟ ବାନ୍ଧି ଯାଇଛି, ସର୍କୁଲେସନ ଠିକସେ ହେଇପାରୁନି, ୟାକୁ ପ୍ରୟୋଗ କରନ୍ତି ଡକ୍ଟରମାନେ, ସୋଡିୟମ ଅକ୍ଜାଲେଟ୍ ଆଉ ପଟାସିୟମ ଅକ୍ଜାଲେଟ୍। ଆମେ ଆଜି ପଢ଼ିଲୁ କିପରି ରକ୍ତ ଜମାଟ ବାନ୍ଧେ ନାହିଁ ନା ବାନ୍ଧେ, ଆଉ କେମିତି ବାନ୍ଧେ ନାହିଁ। ଧନ୍ୟବାଦ ପିଲାମାନେ, ତମେମାନେ ମନ ଦେଇ ଶୁଣିଥିବାରୁ ବହୁତ ଧନ୍ୟବାଦ।